ଏଇ ଦେଖ କୂଅ ଦେଖ, ରାସ୍ତା ମଝିରେ କୂଅ ଖୋଳା ହେଇଛି। କମ କୂଅ ବେଶୀ ଅଛି। ଏ ଭାଇ, କେତେ ବଡ କ୍ରେନ୍ ଟା ବେ, ହାଇୱାରେ ଲୋଡ ହେଇ ଚାଲିଛି। ସାରା ବାଇକର ଇଏ ଭିଉ, ଆଉ କଣ ଦରକାର ଜୀବନରେ? ଜ୍ୟାକେଟ ଭିତରୁ ପାଣି ବୋଇଲାଣି। ଏ ଦେଖ, ଏଠୁ ଯିବା ଲେଫ୍ଟ, ଏଠି ଗୋଟେ ମନ୍ଦିର ଅଛି, ହନୁମାନଜୀଙ୍କ ମନ୍ଦିର।
ଟାଇମ୍ ହେଇଗଲାଣି 5ଟା, ଏବେ ଉଠିଲି ଜଷ୍ଟ। ବାହାରେ ଦେଖିଲା ଟିକେ ଟିକେ ବର୍ଷା ହେଲାଣି। ଦେଖାଯାଉ କ'ଣ ହେଉଛି। ଫାଇନାଲି ଏବେ ରେଡ଼ି ହେଇଗଲୁ। ଏବେ ଟିକେ ଯିବା, ବିସ୍କୁଟ ଫିସ୍କୁଟ ଆଣିବା। ଯିବା, ପାଣି ବୋତଲ ଗୋଟେ, ବିସ୍କୁଟ ନେଇ ଆସିବା, ତାପରେ ବାହାରିବା।
A few moments later.
Finally ready ହେଇଗଲୁ, ଏବେ ବାହାରିଲୁ ଯିବା। ଟାଇମ୍ ହେଲାଣି 7:20। ଜଲ୍ଦି ସେଠି ପହଞ୍ଚିବାର ଅଛି ଜଲ୍ଦି। ଯେତେ ଶୀଘ୍ର ଟାଇମ୍ ସରୁଛି, ସେତେ ଶୀଘ୍ର ହାର୍ଟବିଟ୍ ବଢ଼ି ଚାଲିଛି। ଚଣ୍ଡିଖୋଲ। ଫାର୍ଷ୍ଟ ଟାଇମ୍ ମୋ ଗ୍ରୁପ୍ ରାଇଡ୍ ହେଉଛି, ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି। ସେଠି ଯାଇ ଗଲା ପରେ ଯାହା ହବ ଆଉ। ଆଜି ନେକ୍ସଟ ଲେବୁଲ୍ ରାଇଡ୍ ହେବାର ଅଛି। ସେ ଭିଡ଼ିଓ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ ବନେଇ ରୁହ, ଆମେ ଚାଲିଲୁ। ଜୟ ବଜରଙ୍ଗବଲି। ବଜରଙ୍ଗବଲି ରହିଲେ, ଦର୍ଶନ କରିକି ଯିବା। ରାଇଡ୍ ଆଜି ଭଲରେ ଭଲରେ ହେଇଯାଉ। ସକାଳୁ ଏତେ ଜୋର ଖରା ହେଲାଣି ପୁରା, ଆହୁରି ଅଛି ଦିନମାନ ଅଛି। ବର୍ଷା ଦିନ ଖରା ପୁରା ଟାଣ ଖରା ପୁରା। ଦେଖିବା ସବୁ କିଏ କିଏ ଆଇଛନ୍ତି। କାହାର ଦେଖା ଦର୍ଶନ ନାହିଁ। ଅଛନ୍ତି ଅଛନ୍ତି। ଜୟ ବଜରଙ୍ଗବଲି।
ରାଇଡ୍ ହେଇଗଲା ଷ୍ଟାର୍ଟ, ତ ଏବେ ବାହାରିବା। ଆଶା କରୁଛି ରାଇଡ୍ ଭଲ ରହିବ। ଭିଡ଼ିଓ ଟିକେ ଭଲ ପାଇବା ଦେବେ, ଭଲ ପାଇବା ଦେଲେ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ପାଇଁ ଆଣୁଥିବୁ। ଆଉ ରାଇଡ୍ ଟିକେ ଏନ୍ଜୟ କର। ଆଜି ବାଇକ୍ ଯାଉଛି ଗୋଟେ, ଦିଟା, ତିନିଟା, ପଛରେ ଆଉ ଗୋଟେ ଅଛି ଚାରିଟା, ଦିଟା ଡ୍ୟୁକ୍, ଗୋଟେ ରୟାଲ ଏନଫିଲ୍ଡ ମେଟ୍ରୋ। ଫାଇନାଲି ସେ ଏନ୍ଏଚ୍ରେ ପହଞ୍ଚିଗଲୁ। ତ ଏବେ ପୁରା ସୁଁ ସା କରିକି ଯିବା। ସୁଁ ସା ମାନେ ହାଲକା ଟିକେ ରେଷ୍ଟ କରିକି ଯିବା। ଆଉ ଖରା ଭାଇ ସଫିସିଏଣ୍ଟ ଖରା ହଉଛି। ପାଗ ବି ଆଜି ବଢିଆ ଅଛି। ଗାଡି ଚାଲୁଛି ବୋଲି ଖରା ଜଣା ପଡୁନି। ଆଉ ଟିକେ ଲେଟ୍ ହେଲେ ଭାଇ ଖରା ଯୋଉ କାଟିବ, ରାଇଡିଂ ଜ୍ୟାକେଟ ଭିତରେ ଝାଳ ଝାଳ ହେଇଯିବ ପୁରା। ଏଇ ଟ୍ରକ୍ ସାଙ୍ଗେ ରେସ୍ ଚାଲିଛି। Bye bye. ଏଇଭଳିଆ ପାଗ ଦରକାର ରୋଡ ସାରା, କାଉଁଳା ପାଗ ଅଛି। ପାହାଡ଼ ଏରିଆ ଷ୍ଟାର୍ଟ ହେଇଗଲାଣି। ଆଗେ ଦେଖୁ ଓଳାଶୁଣି ପାହାଡ଼ ଅଛି। କ୍ୟାମେରା ଦେଖାଯାଉଛି ନାହିଁ କେଜାଣି। ଯାହା ବି କହ, ରାସ୍ତା ଭାଇ ଏକ ନମ୍ବର। ଇଆଡ଼େ ପୁରା କାମ ଜୋରସୋର ଚାଲିଛି। ଓ ଭାଇ, ପାହାଡ଼ କଣ ଲାଗୁଛି! ହଁ, ଉପରେ କ୍ଲାଉଡ ଯଦି ପୁରା ମେଘୁଆ ପାଗ, ପାହାଡ଼ ଯୋଉ ଗଜବ ଭଳିଆ ଲାଗୁଛି। ଏଠି ଚାଲିବ ଫଟୋ ସୁଟ୍। 10-15 ମିନିଟ୍ ରହିଛି, ଟିକେ ଫଟୋ ଉଠେଇବୁ। ଝାଳରେ ପୁରା ଗାଧେଇ ପଡିଲି। ଗରମ ଭାଇ ପ୍ରବଳ, ସଫିସିଏଣ୍ଟ ଗରମ। ଗୋଟେ ରାଇଡିଂ ଜ୍ୟାକେଟ, ସେ ଆହୁରି ଜୋର ବେଶୀ ଗରମ ହଉଛି। ଗୋଟେ ନୂଆ ବାଇକ୍ ଜଏନ୍ କଲା ଏମିତି ଦେଖିପାରୁଥିବେ, ଆଗେ ଲାଇଟ୍ ତାର ଧକ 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 ହଉଛି। ତ ଚାଲ, ରାଇଡର ଏନ୍ଜୟ କର। ଆଉ ରହିଲାଣି ଚଣ୍ଡିଖୋଲ 10 କିଲୋମିଟର। ବିଶ୍ୱାସ କର, ଆଜି ଅଲଗା ପ୍ରକାର ମଜା ହଉଛି ରାଇଡରେ। ଫାର୍ଷ୍ଟ ଟାଇମ୍ ରାଇଡ୍ ଅଛି, ଅଲଗା ପ୍ରକାର ମଜା। ଓ ଭାଇ, ପାଗ ମାନେ ପୁରା ମସ୍ତ ପାଗ ପୁରା। ଭାଇ, ପୋକ ଆସି ଖାଲି ବାଡେଇ ହଉଛନ୍ତି, ଟଙ୍ଗ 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 ହେଲମେଟରେ ବାଡେଇ ହଉଛନ୍ତି। ଫାଇନାଲି ଆସି ପହଞ୍ଚିଗଲୁ ଚଣ୍ଡିଖୋଲ ଟୋଲରେ।
ଭାଇ, ପାହାଡ଼ ପୁରା ଚମକୁଛି ଖରାରେ। ଭାଇ, ପ୍ରଜାପତି ପୁରା ପ୍ରବଳ ପ୍ରଜାପତି ଅଛି। ଆଗରେ ରାସ୍ତା ବି ଖରାପ ଅଛି। ଖରାପ ମାନେ ଖରାପ ତ ଅଛି ଅଛି, ହମ୍ପସ ଭାଇ, ବଡ ବଡ ହମ୍ପସ, ଓଭର ବ୍ରିଜ ଭଳିଆ ହମ୍ପସ ସବୁ ଅଛି। ଏ ଭାଇ, ଏ ଯୋଉ ଦେଖୁଛ ତ, ଏଇ କୂଅ, କୂଅ, ଖାଲି କୂଅ। ଏଠି ରହିବା, ସକାଳୁ ଖାଇନି କିଛି, ବାହାରିବା ଆଗକୁ। ଗାଡି ଆଗେ ଛାଇରେ ରଖିବା। ଏଠି ରହିଲା ସାରା ବାଇକ୍ସ, ଏଠି ରହିଲା ଦହିବରା। ଟିଫିନ୍ କରିକି ବାହାରିବା ଆଗକୁ। ଫାଇନାଲି ଖିଆ ପିଆ ସଇଲା, ଏବେ ଭଲ ଆଗକୁ। ଚାଲ, ରାଇଡ ଏନ୍ଜୟ କର। ଏବେ ବଢିଆ ବଢିଆ ଜାଗା ସବୁ ଆସିବ। ଏଇ ତ ଜାଗା ଦେଖୁଛ ତ, ପୁରା ମନପସନ୍ଦ ଜାଗା ସବୁ। ଜାଗା ସବୁ ଅସମ ଜାଗା। ଓ ଭାଇ, ଭିଉ ଚେକ୍ କର ଗାଇସ୍। ଏ ସାରା ବାଇକର୍ସ, ଏ ଭିଉ, ଆଉ କଣ ଦରକାର ଜୀବନରେ? ଓ ଭାଇ, ଏଇଠୁ ଯିବା ଲେଫ୍ଟ। ଏଠି ଗୋଟେ ମନ୍ଦିର ଅଛି, ହନୁମାନଜୀଙ୍କ ମନ୍ଦିର। ଜୟ ବଜରଙ୍ଗବଲି। ଓ ଭାଇ ରେ, ସିନ୍ ଦେଖ ଗାଇସ୍, ସିନ୍ ମାନେ ଗଜବ ପ୍ରକାର ସିନ୍। ଏଠି ଏତେ ସାରା ବାଇକ୍ ଯାଉଛି, ପାହାଡ ଅଛି। ଭାଇ, ଆଉ କଣ ଦରକାର କୁହ? ଚ୍ୟାନେଲ ସବସ୍କ୍ରାଇବ କରିଦିଅ ସାଙ୍ଗେ ସାଙ୍ଗେ, ଭିଡିଓକୁ ଲାଇକ୍ କରିଦିଅ। ଏମିତି ଏମିତି ଭିଡିଓ ଇଏ ଆସିବ, କଣ୍ଟିନ୍ୟୁ ଆସିବ। ଭାଇ, ଗଜବ ପ୍ରକାର ଫିଲ୍ ହଉଛି। ଇଏ ରହିଲା ମହାବିନାୟକ ମନ୍ଦିର। ଏଠୁ ବୋଲବମ୍ ବେଳକେ ପାଣି ଢାଳିକି ଆସନ୍ତି ଶିବ ମନ୍ଦିରରେ ଏଠି। ଏଇ ରହିଲା ମନ୍ଦିର ଏଟା। ଏବେ ଯିବା ଉପରକୁ। ଭାଇ, ଚଢାଣି ଦେଖୁଛ ତ? ଓ ଭାଇ ରେ, ପୁରା ଜେହେର ଜେହେର। ଭାଇ, ଆଜି ରାଇଡ ଇଚ୍ଛା ଉଠିଗଲା। ଏ ସବୁ ପାହାଡ ସବୁ କଟା ହେଇ ରାସ୍ତା ତିଆରି ହେଇଛି। ଓ ଭାଇ ରେ, ଭିଉ ଦେଖ ଗାଇସ୍, ଅଲ୍ଟିମେଟ ଭିଉ। ଏଠି ଏବେ ଚାଲିବ ଫଟୋ ସୁଟ୍।
ଏବେ ଟିକେ ସମୟ ଟାଇମ୍ ସ୍ପେଣ୍ଡ କରିବା, ଫଟୋ ସୁଟ୍ ଚାଲିଛି। ତାପରେ ବାହାରିବା ମନ୍ଦିରକୁ, ମନ୍ଦିର ହେଇ ଘରକୁ ବାହାରିବା ଆଉ।
ଜ୍ୟାକେଟ ଭିତରୁ ପାଣି ବୋହିଲାଣି। ଭାଇ, କି ଖରା! ଭିଉ ସାଙ୍ଗରେ ଖରା ବି ଜବରଦସ୍ତ। ଭାଇ, ଡେଞ୍ଜର ରାସ୍ତା ହେଇଛି।
ଏ ଦେଖୁଛ ରାସ୍ତା ଦେଖ, ଓ ମାଇ ଗଡ୍! ବାଇକ୍ ତାର ଅଟୋମେଟିକ ଚାଲିଛି, ପୁରା ଗଡାଣିଆ ରାସ୍ତା ଅଛି।
ଆବେ ବାଣ୍ଟିକି ଖାଅ।
ଭାବୁଛି ସିଏ ତୋତେ କଣ କହିଲେ, ଡିଗ୍ରୀ ଫିଗ୍ରୀ କଣ କରୁଛୁ?
ଫାଇନାଲି ଦର୍ଶନ ହେଇଗଲା, ଏବେ ବାହାରିଲୁ ଯିବା ଘରକୁ। ଆଗରେ ଆଉ ସବୁ ମାନେ ଛିଡ଼ା ହେଇଛନ୍ତି। ଯାଇଥିଲୁ ଟିକେ ମନ୍ଦିର ଦର୍ଶନ କରିବାକୁ, ସେ ଦର୍ଶନ କରି ଭୋଗ କରି ଏବେ ଯିବା ଡାଇରେକ୍ଟ ଘରକୁ। ଭାଇ କି ଗରମ! ଗାଡ଼ି ଚାଲିଲେ ଟିକେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ଏତେ ଫେଣ ବାହାରି ଯାଉଛି। Let's it go. Finally ଅଧଘଣ୍ଟା ଖଣ୍ଡେ ବସିକି ଗପ ମାଇଲୁ, ବଢ଼ିଆ ପବନ ବି ଲାଗୁଥିଲା। ଏବେ ବାହାରିଲୁ ଘରକୁ। ଟାଇମ୍ ହେଇଗଲାଣି ବୋଧେ 11ଟା ଖଣ୍ଡେ ବାଜିବ। ଦେଖିବା ଘରେ ଯାଇ କେତେବେଳେ ପହଞ୍ଚିବା। ଆଉ ଦେଖିପାରୁଥିବେ, ଏଇଟା ରହିଲା ଗେଟ୍। ଏଇଠି ଖାଇଥିଲୁ। ଏଇ ବାଟେ ଆରଥର ଯାଇଥିଲୁ, ଡୁବୁରି ପଡ଼ିଥିଲା ଆମର ଅଶୋକଝର, ଏଇ ବାଟେ ପଡ଼ିବ ସେ ପଛକୁ ଗଲେ। ମାନେ ବିଶ୍ୱାସ କର, ପାହାଡ଼ ମାନେ ଅଲଗା ପ୍ରକାର ଦେଖାଯାଉଛି ପୁରା। ଭାଇ କୁହ ଦେଖିବ, କୁହ କୁହ ଦେଖଉଛି ରୁହ। ଇଏ ହଉଛି କୂଅ ରାସ୍ତା। ଇଏ ତ କିଛି ନୁହଁ, ଆଗକୁ ଦେଖଉଛି। ଏଇ ଦେଖ କୂଅ ଦେଖ, ରାସ୍ତା ମଝିରେ କୂଅ ଖୋଳା ହେଇଛି। ଏଇ ଦେଖ, ଦେଖୁଛ ତ, ବଡ ବଡ କୂଅ ଖାଲି। ରାସ୍ତାରୁ କମ କୂଅ ବେଶୀ ଅଛି। ପୁରା ଧ୍ୟାନରେ ଦେଖିବ ଯଦି ଦେଖାଯାଉଥିବ। ଦେଖ କେମିତି ଏମିତି ଆଜି ରାସ୍ତା ହେଇଯିବ, ଖାଲ ପୁରା। ନୂଆ ନୂଆ ରୋଡ ହେଇଥିଲା ଥରେ, ହାଇବା ପଶି ଯାଇଛି, ସେ ପୁରା ରାସ୍ତା ପୁରା ଚପି ଯାଇଛି ପୁରା। ସେ ବାଇକ୍ ପଶିଲା ବେଳକୁ ଏମିତି ଏମିତିଆ ହଉଛି ପୁରା। ବିଶ୍ୱାସ କର, ପାଗ ପୁରା ଏକ ନମ୍ବର ପାଗ। ଏଇ ପାଗରେ ରାଇଡ କରିବ, ମଜା ଆସିଯିବ। ଗଲାବେଳକୁ ଟିକେ ଖରା ଥିଲା, ଆଇଲା ବେଳକୁ ପାଗ ପୁରା ଇଏ ପୁରା ଶାନ୍ତ ହେଇଯାଇଛି, ଖରା ନାହିଁ, କାଉଁଳିଆ ପାଗ ଅଛି।
ଭାଇ, କେତେ ବଡ କ୍ରେନ୍ ଟା ବେ! ହାଇୱାରେ ଲୋଡ ହେଇ ଚାଲିଛି। ଓ ମାଇ ଗଡ, କେତେ ବଡ କ୍ରେନ୍ ଅଛି! ରୋଡ ଯିବ ମାନେ କିଛି ନା କିଛି ନୂଆ ଜିନିଷ ତ ଦେଖିବ। ଫାଇନାଲି ଆସି ପହଞ୍ଚିଗଲୁଣି ବୋରିଆରେ। ଆଉ ରହିଲା କିଛିଟା ବାଟ, ତାପରେ ଯାଇ ପୁରା ପହଞ୍ଚିଯିବା ଘରେ। Bye bye. Thank you ଭଗବାନ, ଭଲ ଭଲ ଘରକୁ ଫେରି ଆଇଲୁ। ପିଲା ମୁହଁକୁ ଦେଖ କେମିତି କରିଛି। Home sweet home.